ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ବ୍ଲକରୁ ବାଲକୋନି ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ଆମର ଦାବି। ଓଡିଶା ଅମଲା ସଂଘ ମିଶନ 4200 ଗ୍ରେଡ୍ ପେ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବର୍ଷ ବର୍ଷ ଧରି ସଚିବାଳୟର ନାଲି ଫିତା ତଳେ ଚାପି ରହିବା ଅତି ପରିତାପର ବିଷୟ ହୋଇଛି। ଏହାକୁ ବିରୋଧ କରି ଓଡିଶା ଅମଲା ସଂଘ ଆଜି ମଧ୍ୟାହ୍ନ ସମୟରେ 30 ଗୋଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଦିନ ଧାର୍ଯ୍ୟ କରିଥିବାରୁ ନବରଙ୍ଗପୁର ଶାଖା ଆମ୍ବେଦକର ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ର୍ୟାଲି ଯାଇ ନିଜ ଦାବି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ବାସଭବନ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। 2017 ମସିହାରେ ବ୍ଲକଠାରୁ ସଚିବାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ରଖିଥିଲେ ହେଁ ଦରମା ପ୍ରଦାନରେ ପାତର ଅନ୍ତର ରଖିଛନ୍ତି। ଏପରିକି ଜଣେ ଗ୍ରୁପ୍ ଡି କର୍ମଚାରୀ ଗ୍ରେଡ୍ ପେ 1800 ପାଉଥିବା ବେଳେ ଜଣେ କନିଷ୍ଠ ଅମଲା 1900ରେ ନିଜର ସପ୍ତମ ବେତନ ହାର ପାଉଛି। ପୁଣି ସଚିବାଳୟ କର୍ମଚାରୀ ଏସିରେ ବସି କାମ କରୁଥିବା ବେଳେ ଜିଲ୍ଲାସ୍ତରୀୟ ଅମଲା ବଣ ଜଙ୍ଗଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହି କାମ କରୁଛନ୍ତି। ଉପର ମହଲାର ସମସ୍ତ ସ୍କିମ୍କୁ ସୁଚାରୁ ରୂପେ ସଫଳ କରିବାରେ ଏହି ଅମଲା ତୃଣମୂଳ ସ୍ତରରେ କାମ କରି ଅତି ଦୟନୀୟ ପରିସ୍ଥିତିର ସାମ୍ନା କରୁଛି। ପେଟପାଟଣାର ଅସହ୍ୟ ଦୁଃଖକୁ ସହି ନପାରିବାର ଦୁଃଖ ହିଁ ଏହି ଆନ୍ଦୋଳନର ମୁଖ୍ୟ ବିଷୟ ବା ଏକମାତ୍ର ଦାବି ମିଶନ 4200 ଗ୍ରେଡ୍ ପେ କନିଷ୍ଠ ଅମଲାଙ୍କୁ ପ୍ରଦାନ କରିବା। ଏହି ର୍ୟାଲି ଶାଖା ସଂଘର ଅଧ୍ୟକ୍ଷ କୈଳାସ ସାମନ୍ତରାୟ, ଉପଦେଷ୍ଟା ଭାଗୀ ମହାନ୍ତି, ଏମ୍ ବାଳକୃଷ୍ଣ ରାଓଙ୍କ ସହିତ ଦିଲ୍ଲୀପ ସାହୁ, ସିଦ୍ଧେଶ୍ୱର ବେନିଆ, ପ୍ରଦୀପ ଦଳେଇ, ରଞ୍ଜିତ ଷଡ଼ଙ୍ଗୀ, ଅରୁଣ ରଥ ପରିଚାଳନା କରିଥିଲେ। ଜିଲ୍ଲାସ୍ତରର କୃଷି, ଉଦ୍ୟାନ, ସ୍ୱାସ୍ଥ୍ୟ, ଶିକ୍ଷା, ପୂର୍ତ୍ତ, ବନ, ଶିଳ୍ପ ଇତ୍ୟାଦି 21ଟି ବିଭାଗର ଅମଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡିଶା ଅମଲା ସଂଘର ଭୁବନେଶ୍ୱର ଚାଲ ଅଭିଯାନ ଆସନ୍ତା 27 ତାରିଖରେ ଥିବାରୁ ଏହି କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଅମଲାଙ୍କୁ ଅଣ୍ଟା ଭିଡ଼ିବାରେ ଠୋସ୍ ପ୍ରେରଣା ଯୋଗାଇ ସୁଦୃଢ଼ କରାଇବ ବୋଲି ଅନୁମାନ ହୋଇଥିଲା।
ଏବଂ ଆଗାମୀ 27 ତାରିଖର ରାଜ୍ୟସ୍ତରରେ ଆମେ ଏକ ଦୁର୍ବାର ଆନ୍ଦୋଳନର ଭିତ୍ତି ଦେବୁ। ତେବେ ଏଇଟା ଥିଲା ଆଜି ଆମର ପ୍ରଥମ କାର୍ଯ୍ୟ। ଆମେ ମିଳିତ ଭାବରେ ସମସ୍ତେ ଏକ ବାଇକ୍ ରାଲିରେ ବାହାରିକି ଆସିଥିଲୁ ଆଉ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଦାବି କେବଳ ଅନ୍ୟ କିଛି ନୁହଁ, କେବଳ ଆମ ଦାବି ହେଲା ଆମକୁ ନ୍ୟାଯ୍ୟ ଦରମା ପ୍ରଦାନ କରାଯାଉ। ଆମକୁ ଯେଉଁ 19 ଟଙ୍କା ଗ୍ରେଡ୍ ପେ ରଖାହେଇଛି, ପିଅନମାନଙ୍କର ଗ୍ରେଡ୍ ପେ ହେଉଛି ଭାଇ 1800 ଟଙ୍କା, ଆମେ ରହିଲୁ 1900 ଟଙ୍କା, ମାତ୍ର 100 ଟଙ୍କାର ଫରକ। ତା ଛଡ଼ା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ସ୍ନାତକ ଏବଂ କମ୍ପ୍ୟୁଟର ଅଭିଜ୍ଞ, ତଥାପି ଆମ ଗ୍ରେଡ୍ ପେଟାକୁ 1900 ଟଙ୍କା ରଖାଯାଇଛି। ଏହି ତାରତମ୍ୟକୁ, ଏହି ବିଭିନ୍ନତାକୁ ଆମେ ବିରୋଧ କରୁଛୁ। ଆମେ ଦାବି ଜଣାଉଛୁ ଯେ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଆର୍ଆଇମାନଙ୍କୁ 4200 ଦିଆଯାଇଛି, ସେଇ ଅନୁସାରେ ଆମକୁ ଦିଆଯାଉ। ଆମେ ଅଧିକ କିଛି କହୁନୁ। ଆମର ଦାବି ନ୍ୟାଯ୍ୟ ଦାବି। ଏଇ ଦାବି ପାଇଁ ଆମେ ଆମ ରାଜ୍ୟସ୍ତରରୁ ସମସ୍ତ ଅମଲା ପ୍ରତି ଜିଲ୍ଲାରେ ଆଜି ଦାବିପତ୍ର ଦେଇଛନ୍ତି ଏବଂ ରାଜ୍ୟସ୍ତରରେ ଆମେ ଆଗକୁ ଆଗେଇ ନେବୁ।